ନାଇଁ ଆଜ୍ଞା, ଏଇ ତ ଆମର ଟିକେ ଷ୍ଟୋର୍ ଫୋର୍ ଯଦି ଥାନ୍ତା ଏଠି ତ ଭଲ ହେଇଥାନ୍ତା। ତାପରେ ବର୍ତ୍ତମାନ ତ ରେଟ୍ ବହୁତ କମ୍, ଟମାଟୋ ଟଙ୍କେ 2 ଟଙ୍କା ଲେଖା କେଜି ବର୍ତ୍ତମାନ ବିକା ହେଉଛି। ବିଲରେ ବି ତୋଳୁନୁ ଟମାଟୋ, ଏମିତି ନଷ୍ଟ ହେଉଛି, ପୋକ ଖାଇଯାଉଛି। ହଁ, ତାପରେ ଏ ଷ୍ଟୋର୍ ଫୋର୍ ଟିକେ ହୁଅନ୍ତା ଯଦି ଭଲ ହୁଅନ୍ତା ଟିକେ। ଆଉ କୋବି ଟିକେ ହେଇଥିଲା, କୋବି ସେ ସବୁ ସେମିତି ନଷ୍ଟ ହେଇଗଲା, ସବୁ ଫୁଟି ଫାଟି ଗଲା, କିଛି ପଇସା ଆମେ ପାଇଲୁନୁ ସେଥିରୁ। ଆଶା କରୁଥିଲୁ 2 ପଇସା ସେଥିରୁ ବାହାରିଦେଲେ ଆମେ କିଛି ଉପକୃତ ହେଇଥାନ୍ତୁ କି କ'ଣ, ଆମ ପିଲା ଛୁଆ ପାଠ ପଢ଼ିଥାନ୍ତେ, ଆମେ ସେଥିରେ ପଇସା ଖର୍ଚ୍ଚ କରିଥାନ୍ତୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା ଭଲ ହୁଅନ୍ତା। ଆଉ ଟିକେ ଆମର ସେ କୋଲ୍ଡ ଷ୍ଟୋରଟା ଟିକେ ଚାଲୁ କରିଦିଅନ୍ତା ଯଦି, ଆମର ନିଶ୍ଚିତପୁର ଛକ ଉପରେ ଯେଉଁଟା କୋଲ୍ଡ ଷ୍ଟୋର ଛକ ଅରାଚଣ୍ଡୀ ଗେଟ୍ଟି ଯେଉଁ ଅଛି, ସେ କୋଲ୍ଡ ଷ୍ଟୋରଟା ବର୍ତ୍ତମାନ ଶିଶୁ ମନ୍ଦିର କରିସାରିଲେଣି, ସେଇଟା ଯଦି ଚାଲୁ କରିଦିଅନ୍ତେ ଭଲ ଟିକେ ହୁଅନ୍ତା। ଆମେ ଯେଉଁ ପନିପରିବା ଗଣ୍ଡାକ ହେଉଛି ଆମେ ସେଠି ରଖନ୍ତୁ ନେଇକି, 2 ପଇସା ବିକ୍ରି ହୁଅନ୍ତା ସିଜିନ୍ ଟାଇମ୍ରେ। ଆଉ ବର୍ତ୍ତମାନ ତ ଏଇ ସିଜିନ୍ରେ ସବୁ ଯାକ ନଷ୍ଟ ହେଇଗଲା, ଆମେ ପୁରା ହତାଶ ହେଇଗଲୁ ଚାଷୀ କୂଳ। ଆଉ କ'ଣ କରିବୁ ଆଜ୍ଞା?